ଜାଣିଛ ସିଏ ଏଇ କଥାକୁ କାହିଁକି ବିରୋଧ କରୁଛନ୍ତି? ଏଇଥିପାଇଁ ଯେ ସେ ଚାହୁଁନାହାନ୍ତି ଏ ପରିବାରର କୌଣସି ବି ନାରୀ ତା ନିଜ ଗୋଡ଼ରେ ଛିଡ଼ା ହଉ ଆଉ ସେ ଆତ୍ମନିର୍ଭରଶୀଳ ହଉ। କାହିଁକିନା ଯଦି ସେଭଳି ହୁଏ, ତାହେଲେ ସେ ନାରୀ ତାଙ୍କ ଅନ୍ୟାୟର ପ୍ରତିରୋଧ କରିବ, ଅତ୍ୟାଚାରକୁ ବିରୋଧ କରିବ। ପରିବାର ଅନ୍ୟ ନାରୀମାନେ ତାକୁ ସମର୍ଥନ କରିବେ, ତାଙ୍କ ବିରୁଦ୍ଧରେ ଛିଡ଼ା ହେଇଯିବେ। ଆଉ ତାପରେ ଜେଜେ ଠାକୁରଙ୍କର ଅହଙ୍କାର କୁଆଡ଼େ ଯିବ? ନାରୀମାନଙ୍କୁ ସେ କେମିତି ତାଙ୍କ ପାଦ ତଳର ଜୋତା ବନେଇକି ରଖିପାରିବେ?